ନମସ୍କାର କଳିଙ୍ଗ ଚ୍ୟାନେଲକୁ ଏବଂ ଆପଣଙ୍କ ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଭୁବନେଶ୍ୱର ବାସିନ୍ଦାମାନଙ୍କୁ ଅନୁରୋଧ କରୁଛି ଯେ ବର୍ତ୍ତମାନ ଗୋଟେ ସୁଯୋଗ ଦେଇକି ଦେଖନ୍ତୁ। ଆଉ ଆମେ ବହୁତ ଜିନିଷ ଉପରେ ଡେଭଲପମେଣ୍ଟ କାମ କରିବାକୁ ଚାହୁଁଛୁ। ବହୁତ ଜିନିଷ ଯେଉଁଟାକି ଆମର ମାନ୍ୟବର ସାଂସଦ ମହୋଦୟ ଅପରାଜିତା ଷଡ଼ଙ୍ଗୀଜୀ ସେ ଯେଉଁ କାମ ଗୁଡ଼ିକୁ ଅଧା ଛାଡ଼ିଥିଲେ, ତାଙ୍କର ସ୍ୱପ୍ନ ଅଛି ଯେ ଭୁବନେଶ୍ୱରକୁ ଗୋଟେ ସୁନ୍ଦର ନଗର ଭାବରେ ଗଢ଼ି ତୋଳିବା ପାଇଁକି। ତ ସେଇ ସୁନ୍ଦର ନଗରକୁ ଆମେ ଆଗକୁ ବଢ଼େଇ ନେବୁ। ମ୍ୟାଡ଼ାମ୍ ଯେତେବେଳେ ବିଏମ୍ସି କମିଶନର ଥିଲେ, 5 ନମ୍ବର ପୋଜିସନ୍ କ୍ଲିନ୍ ସିଟିରେ 5 ନମ୍ବରକୁ ଆଣିସାରିଥିଲେ। ତାକୁ ମୁଁ 1 ନମ୍ବର କରିକି ଦେଖେଇବି। ଏବେ ଦେଖନ୍ତୁ, ସେଇ 5 ନମ୍ବରଟା 144କୁ ଖସି ଯାଇଛି। ତାକୁ ଆମେ 1 ନମ୍ବର କରିବୁ। ଆଉ ଆମର ଡ୍ରେନେଜ୍ ସିଷ୍ଟମ୍, 13ଟି ସ୍ୱେରେଜ୍, ଯେଉଁଟାକି ଆମର ଡ୍ରେନେଜ୍କୁ ଡିସ୍ପୋଜାଲ୍ ପ୍ରପର୍ କେମିତି ହେଇପାରିବ, ତା ଉପରେ ଧ୍ୟାନ ଦିଆଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏସବୁର ବ୍ୟବସ୍ଥା କରାଯିବ। ଆଉ ଭେଣ୍ଡିଂ ଜୋନ୍ର 50ରୁ ଅଧିକ ଭେଣ୍ଡିଂ ଜୋନ୍ ମ୍ୟାଡ଼ାମ୍ ବ୍ୟବସ୍ଥା କରିସାରିଥିଲେ, କିନ୍ତୁ ଏତେ ସୁନ୍ଦର ଗୋଟେ ପ୍ରକ୍ରିୟାକୁ, ଏତେ ସୁନ୍ଦର ଗୋଟେ ପ୍ରୟାସକୁ ବନ୍ଦ କରି ଦିଆଯାଇଛି। ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ।
ଯଦି ଦେଖିବା, ଭୁବନେଶ୍ୱରରେ ବସ୍ତି ଭୋଟର ବହୁତ ମାଇନା ରଖେ। ତ ବସ୍ତି ଭୋଟକୁ ଆପଣ କିପରି ଭାବରେ କ୍ୟାପଚର କରିବେ, ତା ପାଇଁ କିଛି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି?
ମୁଁ ତ ସେଇ କଥା କହିଲି, ବସ୍ତି ବୋଲିକି ଆମେ କାହିଁକି ଫାଇଣ୍ଡ ଆଉଟ୍ କରୁଛୁ? ଆମେ ତାଙ୍କୁ ବସ୍ତି ବାସିନ୍ଦା ବୋଲି କାହିଁକି କହୁଛୁ? ବସ୍ତି କହିକି ଯେଉଁ ଗୋଟେ ଚିତ୍ର ଆମ ସାମ୍ନାରେ ଆସୁଛି, କାହିଁକି ଏମିତି ଗୋଟେ ଜଘନ୍ୟ ରୂପ ସେମାନଙ୍କୁ ଦେଖାଉଛୁ? ସେମାନେ ମଣିଷ, ସେମାନେ ସହର ସହିତ ସେମାନଙ୍କର ଅଧିକାର ଅଛି ଯେ ସେମାନେ ଗୋଟେ ରାଜଧାନୀରେ ରହୁଛନ୍ତି। ତେଣୁ ତାଙ୍କୁ ସେଇଭଳିଆ ସ୍ୱାଭିମାନରେ ବଞ୍ଚିବାକୁ ଦିଆଯିବା କଥା। ତେଣୁ ମୁଁ ବସ୍ତି ବୋଲିକି ଅଲଗା ଫାଇଣ୍ଡ ଆଉଟ୍ କରୁନାହିଁ। ବସ୍ତି ବାସିନ୍ଦା ମଧ୍ୟ ସଚେତନ ହେଲେଣି, ସେ ମଧ୍ୟ ବୁଝିବେ ସତ କ'ଣ ଆଉ କେମିତି ସତରେ ସୁନ୍ଦର ନଗରୀର ଆମେ ପ୍ରୟାସ କରିବାକୁ ଚେଷ୍ଟା କରୁ।
ନିର୍ବାଚନ ପାଇଁ ଯଦି ଦେଖିବା, ସମୟ ଆଉ ବହୁତ କମ୍ ରହିଲା। ତ ଏଥିରେ କିପରି ଭାବରେ ଆପଣ ପ୍ରଚାର କରିବେ? କାରଣ ଆପଣ ଯଦି ଦେଖିବା, ରାଜନୀତିରେ ସମ୍ପୂର୍ଣ୍ଣ ନୂଆ, ତ ପ୍ରତିପକ୍ଷକୁ ପରାଜୟ କରିବା ପାଇଁ କିପରି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣମାନଙ୍କ ଭିତରୁ ଆସିଛି, ମୁଁ ସମସ୍ୟା ସହିତ ଜଡ଼ିତ ଅଛି। କଲମ ମାଧ୍ୟମରେ, ମୋର ସାହିତ୍ୟ ମାଧ୍ୟମରେ ମୁଁ ସେଇ ସମସ୍ତ ଚରିତ୍ରମାନଙ୍କୁ ମୋର ଲେଖନୀରେ ସ୍ଥାନିତ କରିଛି। ସମାଜର ସବୁ ବର୍ଗର, ବସ୍ତି ହଉ, ସହର ହଉ, ଗ୍ରାମାଞ୍ଚଳ ହଉ କି ସବୁ ସ୍ତରର ଲୋକଙ୍କର କଥା ମୋ କଲମ କହିସାରିଛି ଆଗରୁ, ଆଉ ମୁଁ ଭେଟି ସାରିଛି ସାମ୍ବାଦିକତାରେ ମଧ୍ୟ ସେଇ ସମସ୍ତ।
କେତେ ଭୋଟ?
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।